କଥାରେ ଅଛି, ରଖେ ହରି ତ ମାରେ କିଏ। ସାପକୁ ପାଟିରେ ଚୋବାଇବା ପରେ ବି ସୁସ୍ଥ ଅଛି 3 ବର୍ଷର ଶିଶୁ। ଘଟଣାଟି ଉତ୍ତରପ୍ରଦେଶର ଫରୁଖାବାଦ ଜିଲ୍ଲା ମଦନପୁର ଗାଁର ବୋଲି ଜଣାପଡ଼ିଛି, ଯେଉଁଠି ଏକ 3 ବର୍ଷର ଶିଶୁପୁତ୍ର ଗୋଟିଏ ସାପକୁ ଚୋବାଇ ଦେବାରୁ ତାହା ମରିଯାଇଥିବା ବେଳେ ସେ ସୁସ୍ଥ ଥିବା ଜଣାପଡ଼ିଛି। ମଦନପୁର ଗାଁର ଦିନେଶ କୁମାରଙ୍କ ପୁଅ ଅକ୍ଷୟ ଘର ପାଖରେ ଖେଳୁଥିବା ବେଳେ ଏକ ଛୋଟ ସାପକୁ ଦେଖିଥିଲା। ପରେ ସେ ସାପଟିକୁ ପାଟିରେ ପୂରାଇ ଚୋବାଇ ଦେଇଥିଲା। ସାପଟି ତା ଦାନ୍ତରେ ଲାଗି ରହିଥିବା ବେଳେ ସେ ଜୋରରେ କାନ୍ଦିଥିଲା। ପିଲାଟିର କାନ୍ଦ ଶୁଣି ତା ଜେଜେମା ଧାଇଁ ଆସିଥିଲେ। ନାତି ପାଟିରେ ସାପ ଦେଖି ସେ ବହୁତ ଡରି ଯାଇଥିଲେ। ସେ ତୁରନ୍ତ ଶିଶୁଟିର ପାଟିରୁ ସାପଟିକୁ କାଢ଼ି ଦେଇଥିଲେ। ସାପଟି ସେତେବେଳକୁ ମରିଯାଇଥିଲା। ପରେ ଶିଶୁଟିର ପାଟିକୁ ଧୋଇ ଦେଇ ତା ବାପା ମାଆକୁ ଖବର ଦେଇଥିଲେ। ବାପା ମା ଆସି ପିଲାଟିକୁ ଡାକ୍ତରଖାନା ନେଇଥିଲେ। ଡାକ୍ତର ଛୁଆଟିକୁ ଭଲ ଭାବେ ଯାଞ୍ଚ କରିବା ପରେ ଆବଶ୍ୟକ ଔଷଧ ଦେଇଥିଲେ। 24 ଘଣ୍ଟା ନିରୀକ୍ଷଣରେ ରଖିବା ପରେ ଡାକ୍ତର ପିଲାଟିକୁ ଡିସଚାର୍ଜ କରିଦେଇଥିଲେ ଏବଂ ପିଲାଟି ପୁରା ସୁସ୍ଥ ଅଛି ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।